କୁହାଯାଏ ପ୍ରେମ ଅମର। ଏ ଅମର ପ୍ରେମରେ ଅନ୍ଧ ହୋଇଗଲେ ପ୍ରେମୀ ଯୁଗଳ। ଶେଷରେ ଅସଫଳ ହେବାରୁ ଦୁହେଁ ଆତ୍ମହତ୍ୟା କଲେ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରୁ ଆସିଛି ଏଭଳି ଏକ ବିଫଳ ପ୍ରେମ କାହାଣୀର କରୁଣ ଚିତ୍ର। ବେଲଗୁଣ୍ଠା ବ୍ଲକ ବିଷ୍ଣୁ ଚକ୍ର ଗ୍ରାମର ଜାଗୃତି ଜେନା। ଜାଗୃତିଙ୍କର ସେହି ଗ୍ରାମର ଅଜିତ ପଟ୍ଟନାୟକ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଘର ଲୋକ ଜାଣିବା ପରେ ସମ୍ମାନ ଯିବା ଭୟରେ ଜୋର ଜବରଦସ୍ତ ଜାଗୃତିଙ୍କ ବିବାହ ବେଣାକୁନ୍ଧା ଗ୍ରାମର ଶ୍ରୀନିବାସ ଜେନାଙ୍କ ସହ କରାଇ ଦେଇଥିଲେ। ବାହା ହେବା ପରେ ଦୁଇ ନିଷ୍ପାପ ଶିଶୁଙ୍କର ଜନନୀ ହେଲେ ଜାଗୃତି। କିନ୍ତୁ ଭୁଲି ପାରିନଥିଲେ ପ୍ରଥମ ପ୍ରେମକୁ। ଅଜିତଙ୍କ ସହ ମୋବାଇଲରେ କଥାବାର୍ତ୍ତା ହେବା ସହ ଦେଖା ସାକ୍ଷାତ ଲାଗି ରହିଥିଲା। ଏ ଖବର ପାଇବା ପରେ ପରିବାର ଓ ଗାଁ ଲୋକେ ଦୁହିଁଙ୍କୁ ତାଗିଦ କରିଥିଲେ। କିନ୍ତୁ ପ୍ରେମ ଏତେ ନିବିଡ଼ ଥିଲା ଯେ ପରସ୍ପରକୁ ଛାଡ଼ି ବଞ୍ଚିବା କାଠିକର ପାଠ ହେଲା। ଦୁହେଁ ଶେଷଥର ପାଇଁ ଗତକାଲି ଅର୍ଥାତ୍ ଜୁଲାଇ 9 ତାରିଖରେ ମୋବାଇଲରେ କଥାବାର୍ତ୍ତା ହୋଇ ଅଲଗା ଅଲଗା ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଏକ ସମୟରେ ଅଜିତ ନିଜ ଘରେ ଓ ଜାଗୃତି ଶାଶୁ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ବେଣାକୁନ୍ଧା ଗାଁରୁ ଜାଗୃତିଙ୍କର ଶବ ଝୁଲିଥିବା ବେଳେ 20 କିଲୋମିଟର ଦୂର ବିଷ୍ଣୁଚକ୍ର ଗାଁରେ ଝୁଲିଥିଲା ପ୍ରେମିକଙ୍କର ଶବ। କିନ୍ତୁ ମା ଛେଉଣ୍ଡ ହୋଇଗଲେ ଦୁଇ ନିଷ୍ପାପ ଶିଶୁ।